ଗୁଣ ପାବନୀ ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ତୁମର ବିଗିଲା କପଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ଭିକ ମାଗିଲା ତଥାପି ଶିର ନତ କରି। ସୁରସା କହିଲେ, ଦେବ ଛାଡ଼ିଲେ ମତେ, ବୁଦ୍ଧି ବଳ କର୍ମ ତୋର ବୋଲିଲି ମୁଁ ସତେ, ବୋଲିଲି ମୁଁ ସତେ। ଶାଗୁଣା ବସିଲା ଡାଳେ, ଗଡ଼ିଲାଣି ନୀଳ, ଶିରକୁ ପୂରିଲା ଧନର ଚପକା ଚାଉଳ। ଡାକିଲାଣି ଧରଣୀ ଧରିବତୀ କାଳ, ଡାକିଲାଣି ଧରଣୀ ଧରିବତୀ କାଳ। ଶୋଇଲେ ଶୋଇଲେ ମତି କୂଳ। ଶାଗୁଣା ବସିଲା ଝାଡ଼ି ଗଡ଼ିଲାଣି ନୀଳ, ଶିରକୁ ପୂରିଲା ଧନର ଚପକା ଚାଉଳ। ଶାଗୁଣା ବସିଲା ଝାଡ଼ି ଗଡ଼ିଲାଣି ନୀଳ, ଶିରକୁ ପୂରିଲା ଧନର ଚପକା ଚାଉଳ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୁରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ କରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଛାୟାକୁ ରକ୍ଷା ତହୁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁ ଗଗନରୁ ତାଙ୍କୁ ଧରି ଆଣି ଯାଇ, ମହାସୁଖୀ ସମସ୍ତଙ୍କୁ ଆହାର କରାଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ପରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ଖେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରୟ ବିରତି ଲୋଭି ମତ କର। ଫଳ ଫୁଲେ ଭରା ତହି ବହୁତ ତରୁଗଣ, ଖଗ ମୃଗ ମୃଗ ସବୁ ଦିଶନ୍ତି ସୁମନ। ଅଗ୍ରତେ ଦେଖିଲା ଶୈଳ ବିଶୈଳ ସୁନ୍ଦର, ନିର୍ଭୟଟେ ଚଢ଼ିଲା। ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ କାଳ ଜଗକୁ ଡରଇ। ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ କାଳ ଜଗକୁ ଡରଇ। ଗିରି ପରେ ଚଢ଼େ ବୀର ଦେଖିଲ ପୁର, କବି ନବେ ଦୁର୍ଗା ତହି ଯେତେ ମନୋରମ। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମୋର ନେତ୍ରରେ ହରି। ହରି। ଘନ କର ଗୋଟି ମଣିରେ ଜଡ଼ିତ, ସୁନ୍ଦର ବିବୃତ। ଛବି ହାଟ ବାଟ ସୁରଗିରି।